ପଶିଲା ଦନ୍ତା, ଲୋକେ ଭୟଭୀତ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ନାକିଚୁଆ ପଞ୍ଚାୟତ ନିବାସାହି ଗ୍ରାମରେ। ତେବେ ସୂଚନା ଅନୁସାରେ ଗୋଟିଏ ଦନ୍ତା ହାତୀ ସକାଳେ ଗାଁକୁ ପଶି ଆସିଥିଲା। ପରେ ଖାଦ୍ୟ ଅନୁସରଣରେ ଗାଁର ବିଭିନ୍ନ ସ୍ଥାନକୁ ଯାଇଥିଲା। ହାତୀକୁ ଦେଖି ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ହାତୀ ଘଉଡ଼ାଇବା ପାଇଁ ଲୋକେ ଚେଷ୍ଟା କରିଥିଲେ, ହେଲେ ଦୀର୍ଘ ସମୟ ଧରି ହାତୀଟିକୁ ଜଙ୍ଗଲକୁ ଘଉଡ଼ାଇବାରେ ସଫଳତା ପାଇନଥିଲେ ଗାଁ ଲୋକେ। ତେବେ ଗାଁକୁ ହାତୀ ପ୍ରବେଶ କିଛି ନୂଆ କଥା ନୁହେଁ। ଗତ ସପ୍ତାହରେ ହାତୀ ଆକ୍ରମଣରେ ଜଣେ ଲୋକଙ୍କର ଜୀବନ ଯାଇଥିବା ଲୋକେ ଅଭିଯୋଗ କରିଛନ୍ତି। ହାତୀ ବାରମ୍ବାର ଗାଁ ମୁହାଁ ହେଉଥିଲେ ମଧ୍ୟ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
କେତେବେଳେ ଆସିଲେନି ହାତୀ?
2ଟା ବେଳକୁ ଆସିଛନ୍ତି।
କେତେ ହାତୀ ଅଛି ଗାଁ ଇଏରେ?
ଗୋଟେ ଆସିଛି, ଜଙ୍ଗଲରେ ଅଛନ୍ତି 9ଟା ହାତୀ।
9ଟା ହାତୀ ଅଛନ୍ତି। ଆଉ କଣ କ୍ଷତିହାତ କରିଛି ସବୁ?
କ୍ଷତି ବର୍ତ୍ତମାନ ଧାନ ଖାଇ ଦେଇଛି, ଭାତ ରାନ୍ଧୁଥିଲେ ଭାତ ହାଣ୍ଡିରୁ କାଢ଼ି ଆଣି ଖାଇ ଦେଇଛି।
ଧାନ ଖାଇ
ଜଙ୍ଗଲକୁ ଯାହା ହାତୀ ଆସୁଛି, ହାତୀ ସୁରକ୍ଷା ପାଇଁ ରଖିଛନ୍ତି ଡିପାର୍ଟମେଣ୍ଟ ଲୋକ, ଡିପାର୍ଟମେଣ୍ଟ କେହି ଆସୁନାହାନ୍ତି।
ହାତୀ ତ ବାରମ୍ବାର ଆସିକି ଆମ ଘର ଭାଙ୍ଗି ଦଉଛି। ଆଉ ଏଇ 3-4 ଥର ହେଲାନି ଘର ଭାଙ୍ଗି ଧାନ ଫାନ ଖାଇ ଚାଉଳ ପତ୍ର ହାଣ୍ଡି କାଢ଼େଇକି ଭାତ ଖାଇ ଦଉଛି। ଏମିତି 3-4 ଥର ଆସିକି କଲାନି, ହେଲେ ସରକାର ତାର କିଛି ଶୁଣୁନି, ଫରେଷ୍ଟର ନା ବନ ବିଭାଗ ନା କିଛି କେହି ଶୁଣୁନାହାନ୍ତି।
ହାତୀ ଆଜି ବର୍ଷେ ପାଖାପାଖି ଆସିକି 2 ଥର ଭାଙ୍ଗିଲା, ଏଟା ମିଶେଇ 3 ଥର ଆଜି ପହଞ୍ଚି ଯାଇଛନ୍ତି।
ଆଉ ବନ ବିଭାଗ କଥା କଣ?
ବନ ବିଭାଗ ଆସନ୍ତି, ଯେବେ ଥାଆନ୍ତି, ଇଏ ତ ରାତିରେ ସିନା ବନ ବିଭାଗ ପାଖରେ ରୁହନ୍ତି, କିନ୍ତୁ ଦିନ ବେଳେ ଆଜି କାହିଁ ପାଖରେ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ଫୋନ୍ କଲି 10-15 ମିନିଟ୍ ପରେ ବି ପହଞ୍ଚି ନାହାନ୍ତି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ, ଫୋନ୍ ଲାଇନରେ ରହିଛନ୍ତି। ରବୀନ୍ଦ୍ର, ନିବାସହି ଗ୍ରାମରେ ହାତୀ ଏଭଳି ଭାବରେ ପ୍ରବେଶ କରିଛନ୍ତି ଏବଂ ବ୍ୟାପକ ଭଙ୍ଗାରୁଜା ମଧ୍ୟ ଗାଁରେ କରିଛନ୍ତି। କିଛିଦିନ ପୂର୍ବରୁ ଜଣେ ବ୍ୟକ୍ତିଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ତେବେ ହାତୀଙ୍କୁ କିଭଳି ଘୋଡ଼ା ଯାଇପାରିବ ସେ ନେଇ ବନ ବିଭାଗ କିଛି ପଦକ୍ଷେପ ନେଲାଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ତପନ, ଇଏ ଯୋଉଭଳି ଭାବରେ ଗତକାଲି 15ରୁ 20ଟି ହାତୀ, ଝାଡ଼ଖଣ୍ଡୀ ହାତୀ ମୋରଡା ରେଞ୍ଜକୁ ପ୍ରବେଶ କରିଥିଲେ। ଯଦି ଦେଖିବା ଆଜି ଏକ ଦନ୍ତା ହାତୀ ଯୋଉ ନିବାସାହି ଗ୍ରାମକୁ ପ୍ରବେଶ କରିଛି ଏବଂ କିଛି ଘର ଭାଙ୍ଗିବା ସହିତ ଖାଦ୍ୟ ପଦାର୍ଥ ମଧ୍ୟ ଖାଇ ଦେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଯଦି ଦେଖିବା ମୋରଡା ରେଞ୍ଜ ଅଞ୍ଚଳ ଏବଂ ରାସନପୁର ରେଞ୍ଜ ଅଞ୍ଚଳ ଯୋଉ ରହିଛି, ସେ ଅଞ୍ଚଳରେ 2 ଜଣଙ୍କ ଜୀବନ ଗଲାଣି ପାଖାପାଖି ଦେଢ ମାସ ମଧ୍ୟରେ। ଏ ଘଟଣାକୁ ନେଇକି ମଧ୍ୟ ବନ ବିଭାଗ ବିଲକୁଲ ସଚେତନତା ନଥିବା ଏଇ ଦୃଶ୍ୟରୁ ଜଣାପଡୁଛି। ଯଦି 3 ଘଣ୍ଟା ଧରିକି ଏକ ଦନ୍ତା ହାତୀ ଗାଁରେ ପ୍ରବେଶ କରିଛି, ଘର ଭାଙ୍ଗିଛି ମଧ୍ୟ ଲୋକମାନେ କହିଛନ୍ତି, ଖାଦ୍ୟ ପଦାର୍ଥ ଖାଇଛି ଏବଂ ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଦନ୍ତା ହାତୀର ଆକ୍ରମଣରେ 2 ଜଣଙ୍କ ଜୀବନ ମଧ୍ୟ ଯାଇଛି। ସବୁଠୁ ବଡ କଥା ହେଲା, ଏକ ମାସ ତଳକୁ ଯଦି ଆମେ ଯିବା, ଫରେଷ୍ଟ ଗାର୍ଡ ଜଣେ ମୃତ୍ୟୁବରଣ କରିଥିଲେ, ରାତ୍ରି ସମୟରେ ମୃତ୍ୟୁବରଣ କରିଥିଲେ ଏଇ ଦନ୍ତା ହାତୀ ଆକ୍ରମଣରେ। ଯଦି ଦେଖିବା ବନ ବିଭାଗର କର୍ମଚାରୀ ମଧ୍ୟ ମୃତ୍ୟୁବରଣ କରୁଛନ୍ତି, ସାଧାରଣ ଲୋକ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ଏ ନେଇ ବନ ବିଭାଗର କାର୍ଯ୍ୟ ରହୁଛି, ଯେତେବେଳେ ହାତୀ ରହୁଛନ୍ତି କୌଣସି ଅଞ୍ଚଳରେ ରହୁଛି, ତାକୁ ମଧ୍ୟ ସଚେତନତା ବାର୍ତ୍ତା ଦବା ଏବଂ ଲୋକମାନଙ୍କୁ ଚୁଙ୍ଗା ମାଧ୍ୟମରେ କହିବା, ଯୋଉ ଅଞ୍ଚଳରେ ହାତୀ ରହିଛନ୍ତି ସେ ଅଞ୍ଚଳରେ ଲୋକମାନେ ନ ବାହାରିବା ପାଇଁ ମଧ୍ୟ ଜଣେଇବା। କିନ୍ତୁ ଏ ନେଇ ମଧ୍ୟ ଗ୍ରାମବାସୀ ମାନଙ୍କୁ କୌଣସି ଜଣା ଯାଇନାହିଁ। ଯଦି ଦେଖିବା ଆଜି ଯୋଉ ଭଳି ଭାବରେ 3 ଘଣ୍ଟା ଧରିକି ସେ ଅଞ୍ଚଳରେ ନିବାସାହି ଗାଁରେ ହାତୀ ରହିଛି, ଦନ୍ତା ହାତୀଟି ରହିଛି, ଏ ନେଇ ମଧ୍ୟ କୌଣସି ବନ କର୍ମଚାରୀ ଯୋଉମାନେ ଯଦି କହିବା ତଳ ସ୍ତର ଯୋଉ କର୍ମଚାରୀ ମାନେ ରହିଛନ୍ତି, ଫରେଷ୍ଟ ଗାର୍ଡ କୁହାଯାଇପାରିବ, ସେମାନଙ୍କ କାମ ହେଲା ଗ୍ରାମାଞ୍ଚଳରେ କି ଜଙ୍ଗଲ ଅଞ୍ଚଳରେ ସେମାନଙ୍କର ସବୁ ଡ୍ୟୁଟି ରହିଥାଏ, କିଛି କିଛି ସ୍ଥାନରେ ସେମାନେ ଡ୍ୟୁଟି ରହିଥାଏ, ସେମାନେ କୌଣସି କାର୍ଯ୍ୟ କରୁନଥିବା ମଧ୍ୟ ଗ୍ରାମବାସୀ ମାନେ ଅଭିଯୋଗ ଆଣିଛନ୍ତି। ଯଦି କାର୍ଯ୍ୟ କରିଥାନ୍ତେ, 3 ଘଣ୍ଟାରୁ 4 ଘଣ୍ଟା ହେଲାଣି ସେ ଅଞ୍ଚଳରେ ହାତୀ ଦନ୍ତା ହାତୀ ରହିଛି, କାହିଁକି କର୍ମଚାରୀ ମାନେ ପହଞ୍ଚି ନାହାନ୍ତି? ଯଦି ଡ୍ୟୁଟି କରିଥାନ୍ତେ କି କାର୍ଯ୍ୟରେ ସେମାନେ ଥାନ୍ତେ, ନିଶ୍ଚୟ ପହଞ୍ଚିଥାନ୍ତେ। ଯଦି ଲୋକମାନଙ୍କର କୌଣସି କ୍ଷୟକ୍ଷତି ଘଟେ, ତାହେଲେ ଏ ଦାୟୀ କିଏ ରହିବ? ସବୁଠୁ ବଡ ପ୍ରଶ୍ନ। ତେଣୁ ବନ ବିଭାଗ ସମ୍ପୂର୍ଣ୍ଣ ରୂପେ ବନ ବିଭାଗ ପାଇଁ ଲୋକମାନଙ୍କ ପାଇଁ ହାତୀ ଗୋଡେଇବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଆସୁଛି ସରକାର ତରଫରୁ, ଲୋକମାନଙ୍କୁ ସଚେତନତା ବାର୍ତ୍ତା ଦେବା ପାଇଁ ମଧ୍ୟ ପଇସା ଖର୍ଚ୍ଚ କରୁଛି ବନ ବିଭାଗ। ତେଣୁ ଏ କର୍ମଚାରୀ ମାନଙ୍କର କାର୍ଯ୍ୟକଳାପ ଉପରେ ନିଶ୍ଚିତ ରୂପେ ସନ୍ଦେହ ସୃଷ୍ଟି ହେଉଛି ବାରମ୍ବାର। ପ୍ରତିବର୍ଷ, ଖାଲି ଏଇ ଦୀର୍ଘ ଦେଢ ମାସ ମଧ୍ୟରେ ନୁହେଁ, ଯଦି ଦେଖିବା ପ୍ରତିବର୍ଷ ତପନ, ଦେଖିବା ପ୍ରତିବର୍ଷ ହାତୀ ଆକ୍ରମଣରେ ଲୋକମାନଙ୍କ ଜୀବନ ଯାଉଛି, ଲୋକମାନେ ଧନ ଜୀବନ ହରାଉଛନ୍ତି ଏବଂ ଘର ଦ୍ୱାର ମଧ୍ୟ ନଷ୍ଟ ହଉଛି। ତେବେ ବନ ବିଭାଗର ସଚେତନତା ବାର୍ତ୍ତା ନିଶ୍ଚିତ ରୂପେ କୋଉଠି ନା କୋଉଠି କମ ରହୁଛି ଏବଂ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ସେଥିପାଇଁ ହାତୀ ହାବୁଡ଼ରେ ଲୋକମାନେ ପଡୁଛନ୍ତି ଏବଂ ହାତୀ କବଳରେ ଲୋକମାନେ ପଡି ପ୍ରାଣ ହରାଉଛନ୍ତି। ଖାଲି ହାତୀ ଆକ୍ରମଣର ଶିକାର ହେବା ପରେ ଏବଂ ହାତୀ ଆକ୍ରମଣ ମୃତ୍ୟୁବରଣ କରିବା ପରେ ସରକାରଙ୍କ ଯୋଉ
ତେବେ ଯେଉଁ ଲୋକମାନଙ୍କର ଗାଁରେ ଏଭଳି ଭାବରେ ଘର କ୍ଷୟକ୍ଷତି ଘଟିଛି, ସେମାନଙ୍କର ଫସଲ ନଷ୍ଟ କରିଛନ୍ତି ହାତୀ, ସେମାନଙ୍କୁ ବନ ବିଭାଗ ତରଫରୁ କିଛି କ୍ଷତିପୂରଣ ପ୍ରଦାନ କରାଯାଉ, ଆମେ ସେତିକି ଆଶା କରିବା। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ।